ଅଭିନୟରେ ପାଠ ପଢ଼ିଥିଲେ ନା କାହାଠାରୁ କିଛି ବିଧିବଦ୍ଧ ତାଲିମ, କିନ୍ତୁ କେମିତି କେଜାଣି ଅଭିନୟ ଦୁନିଆରେ ଘର କରିବାକୁ ଚାହିଁଲେ। ଇଞ୍ଜିନିୟରିଂ ଶିକ୍ଷା ସମାପ୍ତ କଲେ ସତ, କିନ୍ତୁ ବୃତ୍ତି ଭାବେ ବାଛିନେଲେ ଅଭିନୟକୁ। ଅଭିନୟ କରିବା ନିଶାରେ ପାଗଳ ସାଜିଲେ। ତାଙ୍କ ଅନ୍ତର୍ନିହିତ ଅଭିନୟ ପ୍ରତିଭା ବଳରେ ବଲିଉଡ ଠାରୁ ଓଲିଉଡ ଫିଲ୍ମ ପରଦାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାର ପୁଅ ଭାବରେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ବେଷ୍ଟ ଆକ୍ଟର ଭାବେ ନିଜକୁ ପ୍ରମାଣିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଓଡ଼ିଆ ମାଟିର ପୁଅ ଅଭିନେତା ଅଭିଷେକ ଗିରି।
ଆପଣଙ୍କର ମା କାନ୍ଦି ପକାଇଥିଲେ, ଏତେ ସୁନ୍ଦର ଅଭିନୟ ଆପଣ କରିଥିଲେ।
ଯେଉଁ ଚରିତ୍ରରେ ମହାଶ୍ୱେତା ମ୍ୟାଡ଼ାମ୍ ରୋଲ୍ଟାକୁ ପ୍ଲେ କରିଥିଲେ, ସେ ଚରିତ୍ରରେ ମା ନିଜକୁ ବହୁତ କନେକ୍ଟେଡ୍ ଫିଲ୍ କଲେ।
ଜୁଗାଟୋରେ ମଧ୍ୟ କାମ କରିଛନ୍ତି। କେମିତି ଅଫର ଆସିଲା? କାରଣ ବଲିଉଡ ଫିଲ୍ମ, ଗୋଟେ ପଟେ କପିଲ ଶର୍ମା। ଯେତେବେଳେ ଥିଏଟର କରିଥାନ୍ତି, ହଠାତ୍ ଗୋଟେ ଡାଇଲଗ ମନେ ପଡ଼େନି? ପ୍ରଶଂସାକୁ କେମିତି ଗ୍ରହଣ କରନ୍ତି ଆଉ କ୍ରିଟିସିଜିମ୍ ଆପଣଙ୍କୁ କେତେ କଷ୍ଟ ଦିଏ?
ପ୍ରଶଂସାକୁ ମୁଁ ଶୁଣେ, ଖୁସି ହୁଏ। କ୍ରିଟିସିଜିମ୍କୁ ବୁଝିବାକୁ ଚେଷ୍ଟା କରେ। ଯେଉଁ ବୟସରେ ପାଦ ଖସେଇବା କଥା, ସେ ବୟସରେ ତ ଖସେଇଲାନି, ଏଇ ବୟସରେ ଖସେଇ ଦେଲ। ସୋ ଏଇଟା ମୁଁ ମହାଶ୍ୱେତା ମ୍ୟାଡ଼ାମକୁ ଏଇଟା କହୁଛି।
ଗୋଟେ ସୁନ୍ଦର ଗୀତ।
ୟେସ୍, ଶୁଣାନ୍ତୁ।
ଆପଣ?
ଆଚ୍ଛା, ମୁଁ ଗାଇବି। ମୁଁ ଭାବିଲି ସୁନ୍ଦର ଗୀତ ଶୁଣିବେ ଦର୍ଶକମାନେ। ନାଇଁ, I don't sing actually. ବେଳେବେଳେ ଦେଶୀ ଭଲ ଲାଗେ ବେଶୀ।
ମଡେଲିଂ, ସାହିତ୍ୟ, ସିନେମା ସବୁଥିରେ କିଛି ନୂତନ କରିବାରେ ସେ ସିଦ୍ଧହସ୍ତ। ସବୁବେଳେ ଚାହାନ୍ତି କିଛି ନୂତନ ଅଭିନୟ କରିବେ ଏବଂ ଦର୍ଶକଙ୍କ ହୃଦୟରେ ରାଜ କରିବେ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଅଭିଷେକ ଗିରି। ଅଭିଷେକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, thank you so much.
ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଅଭିଷେକ?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦଉଛନ୍ତି। ଆଶ୍ରମରେ ଆପଣଙ୍କର ଅଭିନୟ ଖୁବ୍ ଚମତ୍କାର ରହିଥିଲା, ଦର୍ଶକଙ୍କ ଆଖିରୁ ଲୁହ ଝରି ଆସିଥିଲା। ତେବେ ଏତେ ନ୍ୟାଚୁରାଲ ଅଭିନୟ, ଆକ୍ଟିଂ ଆପଣ କେମିତି ଶିଖିଲେ?
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ପ୍ରଥମ କଥା ହେଉଛି, ହିଟ୍ ଫିଲ୍ମ ଆଉ କ୍ରିଟିକାଲି ଆକ୍ଲେମ୍ଡ ଫିଲ୍ମ ଭିତରେ ଟିକେ ଡିଫରେନ୍ସ ଅଛି। ସୋ ଯେଉଁଟା କମର୍ସିଆଲି ବହୁତ ସକ୍ସେସଫୁଲ୍ ହେଇଗଲା, ସେଟାକୁ ହିଟ୍ ଫିଲ୍ମ ବୋଲି ଆମେ କହିଥାଉ। ତ I truly believe ମୁଁ କିଛି ଭଲ କଣ୍ଟେଣ୍ଟରେ କାମ କରିଛି, ସେଗୁଡ଼ା ବହୁତ କ୍ରିଟିକାଲି ଆକ୍ଲେମ୍ଡ ହେଇଛି। ବଟ୍ ରିଅଲ୍ ବିଗ୍ ହିଟ୍ର ଡେଫିନେସନ୍ ଏପର୍ଯ୍ୟନ୍ତ ଆଣିବା ମୋତେ ଲାଗୁଛି ଆଉ ଟିକେ ବାକି ଅଛି। କିଛି ଫିଲ୍ମ ବହୁତ ଭଲ ୱାର୍କଆଉଟ୍ କରିଛି, ନୋ ଡାଉଟ୍। ୟେସ୍, ଆଣ୍ଡ ଅଭିନୟ କଥା, ସବୁବେଳେ ଭଲ ଅଭିନୟ କରିବାର ଇଚ୍ଛା ରହିଛି ଗୋଟେ କଳାକାର ହିସାବରେ। ଗୋଟେ ପରେ ଗୋଟେ ସିଡ଼ି ଚଢ଼ିବା ଭିତରେ ଆସ୍ତେ ଆସ୍ତେ ସେଇ ଜିନିଷଟା ରିଫାଇନ୍ ହେଇ ହେଇ ଚାଲିଛି।
ତେବେ ଯେତେବେଳେ ଗୋଟେ ପରେ ଗୋଟେ ସିଡ଼ି ଚଢ଼ୁଛନ୍ତି ଅଭିଷେକ ଏବଂ ଗୋଟେ ପରେ ଗୋଟେ ଭଲ ଭଲ ପିକ୍ଚର ସାଇନ୍ କରୁଛନ୍ତି, ୟାର ଭିତରେ ଆପଣ ଭାବୁନାହାନ୍ତି କି ଗଲାଥର ଠାରୁ ଏଥରକ ମୋ ଆକ୍ଟିଂରେ ଆଉ କିଛି ଉନ୍ନତ ହୋଇଛି, ଆଉ କିଛି ଭଲ ଆକ୍ଟିଂ ମୁଁ କରିପାରିଛି?
ୟେସ୍, ସବୁବେଳେ ସେଇଟା ରିଫାଇନ୍ ହେଇ ହେଇ ଚାଲେ।
ଓକେ, ଆକ୍ଟିଂ କାହାଠୁ ଶିଖିଥିଲେ? ଆପଣଙ୍କ ଗୁରୁ କିଏ?
ମୁଁ ବହୁତ ଜଣଙ୍କଠୁ ଆକ୍ଟିଂ ଶିଖିଛି। In fact, my life is the biggest teacher. ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍। ସୋ ଗୋଟେ ଭଲ ଅଭିନୟ ସେଇଠୁ ଶିଖି ହେବ ଯିଏ ଭଲ ଅବଜର୍ଭ କରୁଥିବ। ସୋ ମୋତେ ଶୁଣିବାକୁ ଅଧିକ ଭଲ ଲାଗେ, ମୋତେ ଅବଜର୍ଭ କରିବାକୁ ଅଧିକ ଭଲ ଲାଗେ। ଆଣ୍ଡ ତାପରେ ନିଜ ଭିତରେ ଗୋଟେ ଡେଟାବେସ୍ ବନିଯାଏ, ତା ଦେହରୁ ଇନପୁଟ୍ ଆଣିକି ଆମେ ସେଇଟା ଇମ୍ପ୍ଲିମେଣ୍ଟ କଲାବେଳେ ଆମେ ଆକ୍ଟିଂ କରୁ ବୋଲି କହିଥାଉ। ସୋ ସେଇଟା ମୋର ସୋର୍ସ ଅଫ୍ ଲର୍ଣ୍ଣିଂ। ବାକି ତାକୁ ଛାଡ଼ିଦେଲେ ବହୁତ ଜଣ ଗୁରୁ ଅଛନ୍ତି ମୋର। ଏବେ କାହା କାହା ନାଁ ନେବି, that is a tough task.
Okay, Abhishek, ଏମିତି ଆମେ ବହୁତ ଥର ଇଣ୍ଟରଭ୍ୟୁରେ ଶୁଣିଛେ, ଯେତେବେଳେ କୌଣସି ବି ଫିଲ୍ମ କିଏ ସାଇନ୍ କରିଥାନ୍ତି ଆକ୍ଟର, ପ୍ରଥମେ ତାଙ୍କୁ ଯେଉଁ ବି କ୍ୟାରେକ୍ଟର ମିଳିଥାଏ, ସେ କ୍ୟାରେକ୍ଟରକୁ ନିଜେ ନିଭେଇଥାନ୍ତି, ଅର୍ଥାତ୍ ସେ ସ୍ଥାନକୁ ଯାଇଥାନ୍ତି, ସେଠି ଲୋକଙ୍କ ସହିତ କଥା ହୋଇଥାନ୍ତି, ସେମାନଙ୍କ ସହିତ ବଞ୍ଚିଥାନ୍ତି। ଆପଣଙ୍କୁ ଯେତେବେଳେ ଫିଲ୍ମ ମିଳିଥାଏ, ସେମିତି କିଛି କ୍ୟାରେକ୍ଟର ଆପଣ ଏମିତି କିଛି ଆପଣେଇଥାନ୍ତି ଉପାୟ?
It depends on the character actually. ଯଦି ସେ ଚରିତ୍ରଟି ମୋ ଜୀବନ ଶୈଳୀରୁ ବହୁତ ଭିନ୍ନ, ତାହେଲେ ମୋତେ ସେ ଜୀବନଶୈଳୀକୁ ବୁଝିବା ପାଇଁ ମୋତେ ସେଇଟା ଏଗେନ୍ ଅବଜରଭେସନ୍ କରିବାକୁ ପଡ଼ିବ। ସେ ଅବଜରଭେସନ୍ ପାଇଁ ସେ ଜାଗାକୁ ଯିବାକୁ ପଡ଼ିବ। So it all depends on the character I am playing.
ଅଭିଷେକ, ଆମେ ଦେଖିଛୁ କି ଆଶ୍ରମ ମୁଭି ପରେ ଆପଣଙ୍କର ମା କାନ୍ଦି ପକାଇଥିଲେ। ଏତେ ସୁନ୍ଦର ଅଭିନୟ ଆପଣ କରିଥିଲେ ନା ଆପଣଙ୍କର ଯେଉଁ କ୍ୟାରେକ୍ଟର ରହିଥିଲା ତାହା ମାଙ୍କ ଭିତରେ ସେ ଜିନିଷଟା ଜାଗି ଉଠିଥିଲା, ଅର୍ଥାତ୍ ମୋ ପୁଅ ମଧ୍ୟ ଠିକ୍ ଏମିତି, ଆମେ ଘରେ ମା ପୁଅଙ୍କର ସମ୍ପର୍କ କ'ଣ ଥିଲା?
ଏ ଦୁଇଟି ଯାକ କଥା ଥିଲା। ଆଉ ଗୋଟେ ତୃତୀୟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଯେଉଁ ଚରିତ୍ରରେ ମହାଶ୍ୱେତା ମ୍ୟାଡ଼ାମ୍ ରୋଲ୍ଟାକୁ ପ୍ଲେ କରିଥିଲେ, ସେ ଚରିତ୍ରରେ ମା ନିଜକୁ ବହୁତ କନେକ୍ଟେଡ୍ ଫିଲ୍ କଲେ। ସୋ ସେସବୁ ଜିନିଷ ମା ବଞ୍ଚିଛନ୍ତି, ବଞ୍ଚୁଛନ୍ତି, ତ ସେସବୁ କନେକ୍ସନ୍ ତାଙ୍କ ଆଖିରେ ଲୁହ ଆଣି ଦେଇଥିଲା।
ଓକେ, ଅଭିଷେକଙ୍କ ଜୀବନ ସବୁଠୁ ଦୁଃଖ ମୁହୂର୍ତ୍ତ?
ବାପାଙ୍କ ଚାଲିଯିବାଟା।
ଓକେ, ହଠାତ୍ ବାପାଙ୍କର ଦେହାନ୍ତ ହେଲା ହାର୍ଟ ଷ୍ଟ୍ରୋକ୍ରେ। ସେ କଥାଟିକୁ କେମିତି ଗ୍ରହଣ କରିପାରିଲେ ଏବଂ ତାପରେ ଲାଇଫ୍ କେମିତି ଚାଲିଲା?
ବାପା ହିଁ ନିଜେ ଶିଖେଇଥିଲେ ମୋତେ ଯେ life is full of uncertainty, so ଯେତେବେଳେ ଯାହା କିଛି ଆସେ ସେଇଟାକୁ ସାମ୍ନା କରିବାକୁ ପଡ଼େ, ଗ୍ରହଣ କରିବାକୁ ପଡ଼େ। ସୋ ଆକ୍ସେପ୍ଟାନ୍ସ ଥିଲେ ଲାଇଫ୍ ଇଜି ହେଇଯାଏ। ଏଇଟା ଗୋଟେ ବହୁତ ବଡ଼ ଜିନିଷଟେ, କିନ୍ତୁ ଏଇଟା ଜାଣିଲା ଶିଖିଲା ପରେ ବି ମୋତେ ସେଇ ମୁହୂର୍ତ୍ତକୁ ଫେସ୍ କରିବାଟା ବହୁତ ଟଫ୍ ଥିଲା। ବଟ୍ ଏଗେନ୍ ତାଙ୍କରି କଥା ହିଁ ମୋତେ ହେଲ୍ପ କରିଥିଲା ଆଗକୁ ବଢ଼ିବାରେ।